ୟଙ୍ଗଷ୍ଟାର କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ସପ୍ତଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ 16 ଗୋଟି ଦଳ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମ ଦିନରେ କୋଟାଗାଁ ଦଳକୁ ପରାଜିତ କରି ବଙ୍କାପଲା ଦଳ ବିଜୟୀ ହୋଇଥିଲା। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଦୀପ କୁମାର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ବିକ୍ରମ ନାୟକ, ସମ୍ମାନୀୟ ଅତିଥି ଭାବେ ପ୍ରହ୍ଲାଦ ନିଆଲ, ପ୍ରଭାତ ଦୁର୍ଗା, ମାଙ୍ଗେଲାଲ ବାଗ, ଚିତ୍ରସେନ ନାୟକ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଜୟଶଙ୍କର ଦୁର୍ଗା ଓ ରଘୁନାଥ ବାଗ ଖେଳ ପରିଚାଳନା କରିଥିବା ବେଳେ ଲମ୍ବୁଧର ଦୁର୍ଗା ଓ ମଧୁସୂଦନ ଦୁର୍ଗା ଧାରା ବିବରଣୀ ପ୍ରଦାନ କରିଥିଲେ। କମିଟିର ନିରଞ୍ଜନ ବାଗ, ସତ୍ୟବାନ ପାଲ, ବେଣୁଧର ନାୟକ, ଲକ୍ଷ୍ମଣ ବାଗ, ତୁଳସୀ ତୁରୁ, ଅଜୟ ସୁନାନୀ, ରମେଶ ଦୁର୍ଗା, ସଞ୍ଜୟ ସୁନାନୀ ତଥା କମିଟିର ଅନ୍ୟ ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଟିକେ ପରିଚୟ ଦେବେ।
ପ୍ରଦୀପ କୁମାର ବେହେରା ମଣ୍ଡଳ, ଏହି ୟଙ୍ଗଷ୍ଟାର କ୍ଲବର ସଭାପତି ତଥା ସମସ୍ତ କର୍ମକର୍ତ୍ତାଙ୍କୁ ମୋତେ ଅତିଥି ରୂପେ ଡାକିଥିବାରୁ ମୁଁ ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଖେଳ ହେଉଛି, ଗ୍ରାମାଞ୍ଚଳରେ ଖେଳାଳିମାନେ ଯେପରି ଉନ୍ନତମାନର ଖେଳ ପ୍ରଦର୍ଶନ କରି ଭବିଷ୍ୟତରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଖେଳିବେ, ସେଥିପାଇଁ ସେମାନେ ଚେଷ୍ଟିତ ହେବା ଦରକାର।
ମୋ ନାଁ ମାଙ୍ଗେଲାଲ ବାଗ ମଣ୍ଡଳ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି କାର୍ଯ୍ୟକ୍ରମଟା ଆମ ୟଙ୍ଗଷ୍ଟାର ଗ୍ରୁପ୍ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଗ୍ରାମାଞ୍ଚଳ ସ୍ତରୀୟ ମାନେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆଉ ଆଜି ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ କ୍ରିକେଟ ପ୍ରେମୀ ତଥା ମଣ୍ଡଳ କ୍ରିକେଟ ଟିମ୍ର ପୂର୍ବତନ ମାନେ ଅଧିନାୟକ, ତାଙ୍କୁ ପାଇ ଆମେ ବହୁତ ଗର୍ବିତ। ଆଉ ଆମର ଏ ବଜାର ପଡ଼ିଆର ଯେଉଁ ପ୍ରଥମ ଖେଳ ବି ପ୍ରଦର୍ଶନ ହୋଇଥିଲା, ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଆଉ ଆଗାମୀ ଦିନରେ ବି ଏଭଳିଆ କାର୍ଯ୍ୟକ୍ରମଟା ଜାରି ରହିବା, ଯେନ୍ତାକି ଆମର ଖେଳ ସର୍ବା ପର୍ଯ୍ୟନ୍ତ ଏଭଳିଆ ଖେଳ ହେବା ବୋଲିକିରି ଆମେ ଆଶା କରୁଛୁ।
ପ୍ରଭାତ ଦୁର୍ଗା ମଣ୍ଡଳ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ଟିକେ।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଣ୍ଡଳ ୟଙ୍ଗଷ୍ଟାର ଗ୍ରୁପରେ ଅନୁଷ୍ଠିତ ହୋଇଛି, ସେହି ୟଙ୍ଗଷ୍ଟାର ଗ୍ରୁପର ଅର୍ଗାନାଇଜର କମିଟିମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ ଖେଳାଳିମାନେ କେମିତି ଉନ୍ନତମାନର ଖେଳ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଆଉ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଇ ପ୍ରେରଣା ମୁଁ ଦେଉଛି।
କଲମପୁରରୁ ଗଣେଶରାମ ବାଗଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।